ପଛ ପଛ ଗୋଡ଼ଉ।
କୁଆଡ଼େ ଚାଲି ଯାଉଛ? ଟଙ୍ଗ ଟଙ୍ଗ ହେଇ କୁଆଡ଼େ ଚାଲି ଯାଉଛ ତମେ? ମତେ ସାଙ୍ଗେ ନ ନେଇ କୁଆଡ଼େ ଚାଲି ଯାଉଛ ତମେ?
ତୁ ଢଙ୍ଗ ଢଙ୍ଗ ହେଇକି କାହିଁକି ଆସି ଆଗ ଠିଆ ହେଇଗଲୁ?
ହଁ,
ତୁ କିଏ? ତୁ କିଏ?
କଣ
ତତେ ସାଙ୍ଗ ନେଇକି ଯିବି। ତୁ କିଏ?
କିଏ ବୋଲି କଣ କହୁଛ ବା?
ତୁ କିଏ ମତେ କହନି, ତୁ କିଏ?
ମୁଁ ବା ତମ ସ୍ତ୍ରୀ। କିଏ ବୋଲି କଣ କହୁଛ?
ଶୁଣୁ, ତୁ ଥିଲୁ ମୋ ସ୍ତ୍ରୀ, ମୁଁ ତତେ ବହୁତ ଦିନ ହେଲାଣି କରିଦେଇଛି ଫ୍ରି।
ହଁ, ଏବେ କଣ ହେଇଛି?
ମୁଁ ତତେ ବର୍ତ୍ତମାନ ଭାବିଦେଇ ତୁ ହେଉଛୁ ଅନାବାଦୀ ସମ୍ପତ୍ତି। କିଛି ନାହିଁ, ଯିଏ ଚାହିଁବ ଏଠି ମଇଁଷି ଦୁଇଟା ବାନ୍ଧି ପାରିବ, ଟୋକା ପଲା ମାରିକି ବସିକି ଗଞ୍ଜେଇ ଟାଣିବେ, କିଛି ଅସୁବିଧା ନାହିଁ। ମୁଁ ତତେ ଅନାବାଦୀ ସମ୍ପତ୍ତି ବୋଲି ଭାବି। କହିଲା ସ୍ତ୍ରୀ, ତତେ ଲଜ୍ଜା ଲାଗୁନି ସ୍ତ୍ରୀ ବୋଲି କହୁଛୁ? ଏ ତୁ କେଉଁ ହିସାବରେ ସେ ଯେଉଁ ବୁଢ଼ା ପ୍ରେମରେ ମାତିଛୁ? ହାଁ, ବୁଢ଼ା ପ୍ରେମର। ଆହ, କିଏ ଗୋଟେ କହିଦେଇଛି ଲଙ୍କା ଯେତେ ଶୁଖିବ ସେତେ ରାଗ ହବ। ଏଇ କ୍ଷେତ୍ର ଉପରେ ତୁ ଆଗେଇ ଚାଲିଛୁ ଆଉ, କିନ୍ତୁ ଜାଣିବା ଦରକାର ସେଇଟା ଶଳା ଶୁଖିଲା ଲଙ୍କା, ତା ମଞ୍ଜି ଝଣ ଝଣ ହେଲାଣି, ତାକୁ ଖାଇଲା ମାନେ ଗ୍ୟାଷ୍ଟ୍ରିକ୍ ହେବ। କିନ୍ତୁ ଆମ୍ଭେ କଞ୍ଚା ଲଙ୍କା ଭିଟାମିନ୍ ସି ଯେତେ ଖାଇବୁ ଗ୍ଲାମର ସେତେ ବଢ଼ିବ।
କଣ
ହଁ, କ'ଣ?
ତମେ ବୋଧେ ଭୁଲି ଯାଉଛ, ମାଙ୍କଡ଼ ଯେତେ ବୁଢ଼ା ହେଲେ କଣ ହବ, ସେ କଣ ଗଛ ଚଢ଼ିବା ଛାଡ଼ିଦବ?
ରାଇଟ୍ ରାଇଟ୍, ମାଙ୍କଡ଼ ବୁଢ଼ା ହେଲେ ଗଛ ଚଢ଼ିବ, କିନ୍ତୁ ବୁଢ଼ା ମାଙ୍କଡ଼ ଗଛ ଚଢ଼ିବା ଆଉ ଟୋକା ମାଙ୍କଡ଼ ବହି ଗଛ ଚଢ଼ିବା ଭିତରେ ବହୁତ ଫରକ ସଙ୍ଗୀତା। ବୁଢ଼ା ମାଙ୍କଡ଼ ଛକରେ ବସିକି ପଛ କୁଣ୍ଡେଇବ, କିନ୍ତୁ ଟୋକା ମାଙ୍କଡ଼ ଏ ଡାଳ ସେ ଡାଳ ଦେବେ। ଏକଥା ବୁଝିବା ଦରକାର ତୋର।
ମୁଁ ଭଲ ଭାବରେ ଜାଣି ସାରିଲି ତମ ମୁଣ୍ଡ ଖରାପ ହେଇଯାଇଛି, ସତକୁ ସତ ପାଗଳ ହେଇଯାଇଛ।
ନା ନା ନା, ମୋ ମୁଣ୍ଡ କ'ଣ ସତରେ ଖରାପ ଥିଲା କି? ଏ ଯେଉଁ ଡାକ୍ତର ପୋଲିସ ଅଗରା ବଗରା ଯାହା ହେଉଥିଲି, କାହିଁ ହେଉଥିଲି କହିଲୁ? ତୋର ଏଇ ଯେଉଁ ସୁନ୍ଦର ଚରିତ୍ରକୁ ଦେଖି। ମୋ ସ୍ତ୍ରୀର ଚରିତ୍ର ଖରାପ, ସମାଜ ପାଖରୁ ବଞ୍ଚିବା ପାଇଁ କୌଣସି ଉପାୟ ନାହିଁ, ତେଣୁ ବାଧ୍ୟ ହୋଇକି ପାଗଳ ଭୂମିକାରେ ଅଭିନୟ କରୁଛି। ମୋ ସ୍ତ୍ରୀ କ'ଣ କରୁଛି ମୁଁ ଜାଣିନାହିଁ, ମୋ ସ୍ତ୍ରୀ ଗୋଟେ କ'ଣ କରୁଛି କି ମୁଁ ଜାଣିନାହିଁ। ସମାଜ ପାଖରୁ ବଞ୍ଚିବା ପାଇଁ ଏ ଅଭିନୟ କରୁଥିଲି। ଆଉ କିଛି ଦିନ ଅଭିନୟ କଲେ ଶଳା ସତକୁ ସତ ପାଗଳ ହେଇଯିବି, ତେଣୁ ମୁଁ ମୋ ଗାଁକୁ ପଳେଇବି। ହେଲା?
କଣ କହିଲ? ଗାଁକୁ ପଳେଇବ? ହଁ, ଯାଉନ।
ହଁ
ମଲା, ମତେ ଯେମିତି ଟୋକା ଅଭାବ ଅଛନ୍ତି ମିଳିବେନି ଆଉ।
ହଁ ହଁ।
ଧମକେଇଲେ କଣ ନା ଗାଁକୁ ପଳେଇବି? ହଁ, ଯାଅ ବା, ମୁଁ କିନ୍ତୁ ଏ ରାଜଧାନୀରେ ରହିବି ଆଉ ସେ ବଇଦର ସ୍ତ୍ରୀ ହେଇକିରି ରହିବି।
ହେ, ଆସି ଯାଇଛି ତୋ ପଇସା, ଆଣିଛି ତୋ ପାଇଁ ଆଦର୍ଶ ସଉଦା।
ବଇଦ,
ବଇଦ, ଓ ମାଇ ଗଡ୍, ତମେ ଆଇଛ?
ଇଏ ଶଳାଟା ଆସିଛି।
ଓ ମାଇ ଗଡ୍, କ'ଣ ହେଇଯାଉଛି ଦେଖ, ସିଂହରିତ ହେଇଯାଉଛି।
ଶଳା, ତୁ କାହିଁ ଏଠି ଠିଆ ହେଇଛୁ କିରେ? ଶଳା, ମରିଯାଉନୁ ତୁ?
ହୁଁ ହୁଁ
କାହିଁକି ଏମିତି ହଉଛୁ? ଆରେ, ତୁ ଦେଖି ଶୋଇପାରୁନୁ କିରେ?
ହୁଁ
ଦେଖିଲୁ ଆମ ଯୋଡ଼ିଟା କେମିତି ନାକୁ ଦେଖିଲୁ?
ମସ୍ତ ମସ୍ତ ଯୋଡ଼ି, ମସ୍ତ ଯୋଡ଼ି।
ମସ୍ତ ଆମ ଯୋଡ଼ି, ଯୋଡ଼ି ହେ ମସ୍ତ ମସ୍ତ, ଆମ ଯୋଡ଼ି ଯୋଡ଼ି ହେ ମସ୍ତ।
ହଁ ହଁ, ନା ସେ ଯନ୍ତ୍ର ନାହିଁ।
ଶଳା, ମୋବାଇଲ ରଖିନୁ, ଫଟୋ ଉଠାବେ? ସେ ଯନ୍ତ୍ର ରଖିନୁ? ଆଉ ଶଳା, ଏତେ ଛୋଟ ଲୋକଟା ଶଳା, ତୁ କ'ଣ କଥାବାର୍ତ୍ତା କରିବୁ? ଏଇ ଚାଲ, ଆମର ମନ୍ଦିରକୁ ଚାଲ। ଶୀଘ୍ର ତମକୁ ସିନ୍ଦୁର ପିନ୍ଧେଇ ଦେବି, ତମକୁ ରାଣୀ କରିଦେଇକିରି ଘରେ ରଖିଦେବି।
ସିନ୍ଦୁର ପିନ୍ଧେଇବ କ'ଣ? ତା ଟୋପାଟାକୁ ଦେଖୁନ, କେଡ଼େ ବଡ଼ ଟୋପାଟେ ଲଗେଇଛି।
କ'ଣ ଏଇଟା କରୁଛ ଆଉ?
ସେ କ'ଣ ଏକା ତମର ଲଗେଇଛି ନା ମୋର ଲଗେଇଛି? ସେ 22-23 ଜଣଙ୍କର ମିଶେଇକି ଲଗେଇଛି।
ବା
ସମସ୍ତଙ୍କ ନାଁ ଧରିକି କାଠି ବୁଲଉ ବୁଲଉ ଏଡୁଟେ ହେଇଯାଇଛି।
ଇରେ ନାଇଁ ରେ ଚଣ୍ଡାଳ, ମୁଁ ବଡ଼ ଲୋକଟା ଦେଲି ମୋ ପାଇଁ ବଡ଼ ଠୁପାଟା ତାର।
ଓହୋ, ସେ ଭିକାଟା ସାଙ୍ଗରେ କାହିଁ କଥା ହଉଛ?
ହଁ,
ତା ପାଖରେ ଅଛି କଣ? କଣ ଅଛି ତା ପାଖରେ?
ନନସେନ୍ସ ୱାଟ୍ ବ୍ଲଡି।
ସବୁବେଳେ ଗୋଟେ କାଳି ବିଲେଇ ଭଳିଆ ମୋ ଆଗରେ ପାସ୍ କରୁଛି।
ଶଳା କ'ଣ ଛୋଟ ଲୋକ ସାର୍।
ଛାଡ଼ ସେ କଥା, ମୋ ମୁଡଟା ଭଲ ଅଛି, ତୁମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ତମ ଘରର ବୋହୂ କରିଦିଅ।
ତୁ ଆଖି ବନ୍ଦ କରିବେ, ମୁଁ ଆଗେ
ମୋ ଆଖି
ତା
ପିନ୍ଧାଏ
ବନ୍ଦ,
ସିନ୍ଥିରେ ଦିଅ ସିନ୍ଦୁର।
ତୋ ସିନ୍ଥିରେ ଦେବି ମୁଁ ଆଜି ସିନ୍ଦୁର।
ଜଲ୍ଦି। ହେଇ, ତମେ କଣ ମତେ ମାରୁଛ?
ଫାଷ୍ଟ ପହିଲି କିନି ବାହାଘର ହେଲା ତ ସିନ୍ଦୁର ପିନ୍ଧିଲା ବେଳକୁ ଠକ କିନି ଜୋରେ କିନି ଆବାଜ ହେଲା।
ଏମିତି କଣ କହୁଛ?
ମାଡ଼ଟା ଚତୁର୍ଥୀ ଦିନ ହବ ନା ଆଉ।
ନାଇଁ, ମାଲୋ ମାରିଦେଲା।
ଶଳା ହାରାମ ଜାଦି ମାଇକିନା।
କ'ଣ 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 ଲମ୍ବା ନା ଲମ୍ବା ନା କ'ଣ କହୁଛୁ?
ବାପାରେ, ମୁଁ ଚତୁର୍ଥୀ କରି ସାରି ଦେଇଛି, ତୋର ଯାହା କରିବାର କଥା କର।
ନାଇଁ, ମୁଁ ଜାଣିଛି ତମେ ପରା ମୋ ଧନ, ତମେ ପରା ମୋ ସୁନା, ତମେ ପରା ମୋ ଇହକାଳ ପରକାଳର ଦେବତା।
କେଡ଼େ ସୁନ୍ଦର କହୁଛି, ତାଙ୍କର ପର କାଳର ଦେବତା। ଶଳା ପର କାଳ ନା ପର, ଛାଡ଼ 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 ଛାଡ଼। ଶଳା ତୋ ଭଳିଆ ସ୍ତ୍ରୀକି ଦେଖି ଆରି ମୋର ସେ ଗୀତଟା ମନେ ପଡୁଛି, ବୁଝିଲି ନା? ପଦିଏ ଗାଇବି ତୋ ପାଇଁ। କହିଲା ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ତୋଠାରୁ ଆହୁରି ଭଲ, ତୋଠାରୁ ଆହୁରି ଭଲ କୀଟନାଶକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ।
ବାବା ବାବା, ହଉ
ଶୁଣୁ ଶୁଣୁ, ସେ ଚତୁର୍ଥୀ କଲା, ମୁଁ ବାମୁଣିଆ ଲୋକ, ମୋର ପଞ୍ଚମୀ ଦିନ ସବୁ କାର୍ଯ୍ୟକ୍ରମ।
ପଳେଇବ। ଧ ଧ ଧ ଧ।
ଇଏ ଶଳା ରାଜ।
ରାଜଧାନୀ ଗୁରି ନୁହନ୍ତି କାହାରି, ନା ବାପାର ନା ଭାଇର।
ବାପା ଆଗେ
ୟା ଗୋଡୁଟାକୁ ଭାଙ୍ଗିଦେଲେ ଶଳା ଆଉ କାହା ପଛରେ ଗୋଡେଇ ପାରିବନି।
ଭାଗେ ଭାଗେ।
ଶଳା ଷ୍ଟାଣ୍ଡାର୍ଡଲେସ୍ ମାଇକିନା, ଶଳା ହୃଦୟହୀନା ନାରୀ, ଶଳା ହୃଦୟହୀନା ନାରୀ, ଶଳା ଚିତ୍ରନଟି କୋଣାର୍କ ପଥର।
ହାତ ବୋଉ ମତେ।
ତୁ ଶଳା କୋଉଠୁ ବୁଝିବୁ ହୃଦୟର ସ୍ୱର? ନନସେନ୍ସ।
ଏଇଟା କଣ ବୁଝିବ?
ଏ ଶଳା ନା ବାପାର ନା ଭାଇର, ଇଏ କାହାରି ନୁହନ୍ତି ରାଜଧାନୀ କରି।
ରେ ବାପା, ଆଜି ଏ ରାଜଧାନୀରେ ଯେତେ ପ୍ରକାର ଗୋରୀ, ତାଙ୍କର ସବୁ ବିଭିନ୍ନ ପ୍ରକାର ଷ୍ଟୋରି।
ଏ ମଉସା,
ଇରେ ରାଜଧାନୀରେ 99 ଭାଗ ଗୋରୀ ସିନ୍ଦୁର ପିନ୍ଧୁଛନ୍ତି ଜଣଙ୍କ ନାଁରେ, ସଂସାର କରୁଛନ୍ତି ଆଉ ଜଣଙ୍କ ସାଙ୍ଗରେ।
ଏ ମତେ କ'ଣ ବୁଝାଉଛ? ଏ ରାଜଧାନୀ ରାଜଧାନୀର ପାଣି ପବନ ମିଶିକି ଏମାନଙ୍କ ବାବଦରେ ଭଲିକି ମୁଁ ଜାଣିଗଲି। ଏ ରାଜଧାନୀ କରି ଆଜିକାଲି କଥାବାର୍ତ୍ତା କରୁଛନ୍ତି, ଇଂଲିଶ କହୁଛନ୍ତି, ଓଡ଼ିଆ କହୁଛନ୍ତି, ତମେ ଜାଣିପାରିବନି।
ହଁ ବାପା, ଜାଣିପାରିବୁନି।
ମାନେ ତାକୁ ତମେ ଆସି ପହଞ୍ଚିଲା ବେଳେ କେମିତି କରିବ? ଆକ୍ଚୁଆଲି ବୈଦ୍ୟବାବୁ ତୁମେ ତ ଓଭିୟସଲି ଆକ୍ଚୁଆଲି, ମାନେ କଥା ଭିତରେ ଆକ୍ଚୁଆଲି ଓଭିୟସଲି ଏତେ କହୁଛନ୍ତି, ମାନେ କଥାର ମାନେ ମତଲବ କିଛି ରହୁନି।
ପାଲେଇ ପାଲେଇ ଦେବେ ବାସ୍।
ଇଏ କହି ରାଜଧାନୀ କରି କେମିତି କଥା କହୁଛନ୍ତି? ବାପ ଆକ୍ଚୁଆଲି 2:30ରେ ମୋତେ ଆଜି ମ୍ୟାଥ୍ କ୍ଲାସ୍ ଅଛି, 2:30ରେ ମ୍ୟାଥ୍ କ୍ଲାସ୍ ଅଛି।
ହଁ ହଁ ହଁ,
ବାପା କହିଲେ ହଉ ଯା। ସେଠୁ କୋଉଠି ଗଲେ ମ୍ୟାଥ୍ କ୍ଲାସ୍ କରିବାକୁ?
ଇରେ ସ୍କୁଟି ଧରିଲେ ଚାଲିଗଲେ କୋଉଠିକି ଗନି?
ହଁ, ସ୍କୁଟି ଧରି ଗଲେ ଖଣ୍ଡଗିରି ପାହାଡ଼ ଉପରେ କୁଲୁରୁ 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 କୁଲୁ। ଇଏ ରାଜଧାନୀ କରି।
ଇଏ ବାପା, ଇରେ ବାପା, ଇଏ ରାଣ୍ଡି ଛୁଆକୁ କାଳେ ବାପା ଭାଇ ଚିହ୍ନି ଦେବେ ବୋଲି ମୁହଁରେ ପୁରା କପଡ଼ା ବାନ୍ଧି ଦେଇ ପଳଉଛନ୍ତି ରେ।
ହେ ବୈଦ୍ୟନାଥ, ବୁଢ଼ା ହେଲଣି ଜାଣିପାରୁନ, ମୁହଁରେ କପଡ଼ା ଏଇଥିପାଇଁ ବାନ୍ଧୁଛନ୍ତି। ଆଜିକାଲି ଟୋକି ଯେତେ ମୁହଁରେ କପଡ଼ା ବାନ୍ଧୁଛନ୍ତି କାହିଁ କହିଲ?
କାହିଁ?
ସେଗୁଡ଼ାକୁ ସବୁ ପାଇରିଆ ହେଇଛି, ତାଙ୍କ ପାଟି ଗନ୍ଧ ହଉଛି, ସେଇଥିପାଇଁ ମୁହଁରେ ସେ କପଡ଼ା ବାନ୍ଧୁଛନ୍ତି। ତମେ ମୋତେ କ'ଣ କହୁଛ? ହଁ, ତେଣୁ ସାବିତ୍ରୀ ଅମାବାସ୍ୟା ଦିନ ମନ୍ଦିରରେ ଶହ ଶହ ସଂଖ୍ୟାର ସାବିତ୍ରୀ, କିନ୍ତୁ ସତ୍ୟମାନଙ୍କର ଦେଖା ନାହିଁ।
ଠିକ କହିଛି ରେ ବାପା। କିନ୍ତୁ ସତ୍ୟବାନ ଗଲେ କୁଆଡ଼େ?
କୁଆଡ଼େ ଗଲେ?
ସବୁ ଯାକ ମନ୍ଦିର ବାହାରେ କୁଆଟି ଭଳି ଛୁଆଟିକି ଜଗି ବସିଲେ।
ବାସ୍।
ତାପରେ ସାବିତ୍ରୀ ମାନେ ମନ୍ଦିର ଭିତରେ ପଶି ଧରମ ଭାଇକି ଧରି ପୂଜା ଅର୍ଚ୍ଚନା ଚଲେଇ।
ବୈଦ୍ୟନାଥ ବାବୁ, ମୁଁ ସବୁ ବୁଝି ସାରିଲିଣି। ତେଣୁ ହେ ମୋର ପୂଜ୍ୟାସ୍ପଦ ବୈଦ୍ୟନାଥ ବାବୁ, ମୁଁ ସବୁ ବୁଝିଗଲିଣି।
ହଁ
ତେଣୁ ମୋ କହିବା କଥା, ଇଏ ସମ୍ପତ୍ତି ଖଣ୍ଡିକୁ ମୁଁ ଆପଣଙ୍କୁ ଅର୍ପଣ କରି ମୁଁ ମୋ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବି।
ଶୁଣ, ହେ ହେ ହେ, ଇଏ କି ଦୁର୍ବୁଦ୍ଧି!
ସ୍ୱାମୀ, ମତେ ବି ସାଙ୍ଗେ ନେଇଯାଅ ନା।
ସ୍ୱାମୀ ଡାକୁଛୁ, ଶଳା ସ୍ୱାମୀ ଡାକୁ, ବସ୍।
କାହିଁକି ମାଇଲୁ? ପୁଣି କ'ଣ ପାଇଁ ମାଇଲୁ?
ହଁ
ଯାହା ମାରୁଥିଲୁ ମାରୁଥିଲୁ, କ୍ଷମା ଥିଲା, ଆଜି ପୁଣି କାହିଁକି ସେକେଣ୍ଡ ଟାଇମ୍ ମାଇଲୁ?
ହଁ, କ'ଣ
ବେ ତୁ ମାରିଛୁ ମାନେ ଆଉ ତୁ ଗାଁକୁ ଯାଇପାରିବୁନି।
ଆଉ
ବେ ତୁ ଆଉ ତୁ ତୋ ଗାଁ ଛାଡ଼ି ମୋ ଗାଁକୁ ଯିବୁ।
ମାନେ?
ଆଜି ମୋ ଗାଁକୁ କ'ଣ, ମୋ ଘରକୁ ଡାଇରେକ୍ଟ ଯିବୁ, ମୋ ପୁଅର ପରିଚୟ ନେଇଯିବୁ ରେ ବାପା।
ହଁ ବୈଦ୍ୟ ବାବୁ, ମୋ ଘରଟାକୁ ଭାଙ୍ଗି ସାରିଲା ପରେ ମନ ଶାନ୍ତି ହେନି, ଆହୁରି ପୁଅ କରି ରଖିକି ଚାଞ୍ଚିବ।
ହେ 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 ବାପା, ହେ ହେ, କାହିଁକି ସେ ପାପ କଥା ଗୁଡ଼ା କହୁଛୁ ରେ ବାପା?
ହୁଁ
ସବୁ ଯାକ ଏଇ ରାଣ୍ଡି ଛୁଆ
ହୁଁ
ମାରିବ ତତେ ଅଭିଶାପ।
ମାରିବି, ରାଣ୍ଡି ଛୁଆ ଅଣ୍ଟା ଭାଙ୍ଗିଦେବି।
ହଁ
ଇଏ ରାଣ୍ଡି ଛୁଆରେ ବାପାରେ, ମୋ ସୁନା ରୂପା ଟଙ୍କା ପଇସା ଉପରେ ସଦାବେଳେ ନଜର।
ହଁ ହଁ ହଁ,
ବାପାରେ, ମତେ ଅବାଟରେ ପୁରିବାକୁ ଚେଷ୍ଟା କରୁଥିଲା ବାପା, ସେଇଟା ବୋଧେ ଠାକୁରଙ୍କ ବରାଦ କି କ'ଣ?
ଆଚ୍ଛା, ହୁଁ,
ତୁ ହବୁ ହତଭାଗାଟା ମୋ ପୁଅ, ଇଏ ରାଣ୍ଡି ଛୁଆଟା ହବ ମୋ ବୋହୂ।
ହଁ,
ସେଇଥିପାଇଁ ବାପା, ଆଜି ଯାଏ ମୁଁ ବାଟ ବଣା ହେଇନେଇ ରେ।
ମୁଁ ହେବି ପୁଅ, ସିଏ ହବ ବୋହୂ।
ହଁ ରେ ବାପା, ହଁ ତୁ ପୁଅ ହବୁ।
ପୁଅ ହେବି ମୁଁ। ବାପା
କ'ଣ ରେ?
ବାପା,
ଓ
ଏ ବାପା,
ମୋ ଆତ୍ମା ଶାନ୍ତି ହେଇଗଲା ରେ ବାପା।
ବାପା ପ୍ଲିଜ, ବାପା ପ୍ଲିଜ, ବାପା ବୋହୂ ହେଲା ପରେ ତାକୁ ଘଷାମୋଡ଼ା କରିବାକୁ ଡାକିବନି ପ୍ଲିଜ।
ହେ ବାପା, ହେ ପୁଅ, ହେ ବାପା, ହେ ହେ ବାପା, ହେ ହେ, ତୁ କ'ଣ ଜାଣିନୁ ବାପା, ଆଜିକାଲି ବୋହୂମାନେ ଆଉ କ'ଣ ଶ୍ୱଶୁର ଗୋଡ଼ରେ ହାତରେ ହାତ ମାରୁଛନ୍ତି?
ଆଜ୍ଞା, ନା ନା ନା, ଆଜ୍ଞା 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 ଆଜ୍ଞା
ସିଏ ତ ଯନ୍ତ୍ର ଆଣିଛନ୍ତି ବାପ ଘରୁ, ତାଙ୍କ ଧରେଇ ଦେଲା, ଶ୍ୱଶୁର ତାଙ୍କ ଯନ୍ତ୍ର ଧରି ଚାଲିଲା। ଆଉ ସେ କଥାଟା ଆଉ କ'ଣ ଆଉ କହୁଛୁ ବାପା?
ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ କରୁଛନ୍ତି କି ଆପଣ?
ବାପାରେ ଦେଖିଛୁ ନା, ତତେ ମୋ ପୁଅ ବୋଲି ଭାବିକିରି ମୁଁ ସମ୍ପତ୍ତି ବାଡ଼ି ସବୁ ତୋ ନାଁରେ କରିଦେଇଛି।
ଆପଣଙ୍କ ସମ୍ପତ୍ତି ମୋ ନାଁରେ କରିଦେଇଛନ୍ତି?
ହଁ ନେ, ଏ କମଲା ପତ୍ର ରଖ ବାପା, ଆଜିଠାରୁ ତୁ ଭୋଗ ଦଖଲରେ ରହିଲୁ।
ହଁ ଆଜ୍ଞା
ବାପାରେ, ପାଗଳା ମୁଣ୍ଡରେ ମତେ ସଦାବେଳେ ପଚାରୁନା ବାପା, ତମ ଝିଅଟିଏ କେମିତି ଅଛି?
ଆଜ୍ଞା,
ବାପାରେ, ମୋର ଗୋଟିଏ ବୋଲି ଝିଅ ହତଭାଗିନୀଟା ତା ଶାଶୁ ଘରେ ବହୁତ ଦୁଃଖରେ ଅଛି ରେ ବାପା। ବିଚାରୀର ସ୍ୱାମୀ ସୁଖ କ'ଣ ସେ ଟିକେ ପାଇଲା ନାହିଁ। ବୈଧବ ଜୀବନ ଯାପନ କରିତେ ଶାଶୁ ଘରେ ମୁହଁ ମାଡ଼ି ପଡ଼ି ରହିଛି। ସେଇଥିପାଇଁ ରେ ବାପା, ଆଜିଠାରୁ ମୁଁ ତତେ ମୋ ପୁଅ କରିଦେଲି।
ବାପା
ସେଇ ହତଭାଗିନୀର ଭାଇଟିଏ ହେଇ ତା ହାନି ଲାଭ ଭଲ ମନ୍ଦ ଓଷା ବାର ପୁନେଇ ତୀର୍ଥ ସବୁ ତୁ କରିବୁ ବାପାରେ। ସେଇଦିନ ମୋ ଗର୍ଭରେ ଆସି ଠିଆ ହେଇ ତତେ ପ୍ରଶ୍ନ କରିବି, ଏ ବାପା, ମୋ ଝିଅ ଦିହ କେମିତି ଅଛି?
ବାପା ପ୍ଲିଜ କାନ୍ଦନ୍ତୁନି, କାନ୍ଦନ୍ତୁନି, ପ୍ଲିଜ ପ୍ଲିଜ, ଯାହା ହବାର ହେଇଗଲା, କାନ୍ଦନ୍ତୁନି।
ବାପାରେ, ହେ ବାପା, ସାତ ଜନ୍ମକୁ ସାଥୀଟିଏ କରିକି ବାହା ହେଇକିରି ମଥାରେ ସିନ୍ଦୁର ପିନ୍ଧେଇ ସ୍ତ୍ରୀଟି ଆଣିଥାଇ, ସ୍ତ୍ରୀଟିକି ଧରିକିରି ବାଟରେ ଚାଲୁଛୁ ବା ସଂସାରର ରାସ୍ତା ପାରି ହେବା ପାଇଁ ଚାଲିଛୁ, ବାଟରେ ଯାଉ ଯାଉ ଯଦି ସ୍ତ୍ରୀର ଗୋଡ଼ଟା କାଦୁଅ କି ପନ୍ତାରେ ପଡ଼ିଗଲା, ତାକୁ କ'ଣ ସେଇଠି ଅଧ ବାଟରେ ଛାଡ଼ି ଦେଇ ପଳେଇବୁ?
ଆଜ୍ଞା ଆଜ୍ଞା। ଦୁନିଆ ଦାଣ୍ଡରେ ଚାଲିଛି। ଆଜ୍ଞା। ଆଜ୍ଞା। ସେଇଠି ଗୋଟେ ସ୍ୱାମୀର କର୍ତ୍ତବ୍ୟ କ'ଣ ହବ?
ତା ଗୋଡ଼ଟାକୁ ଧୋଇ ଧାଇକି ତାକୁ ପରିଷ୍କାର କରି ପୁଣି ଘରକୁ ନେଇକି ଯିବୁ ନା।
ବା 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 ବା, ବଢ଼ିଆ କଥା, ବଢ଼ିଆ କଥା, ବା ବା ବା, ବଢ଼ିଆ କଥା।
ଆଉ
ମୋ ଆଖି ଖୋଲିଦେଲେ ଆପଣ।
ଏ ରାଣ୍ଡି ଛୁଆ, ଉଠୁଆ,
ହଁ, କାନ୍ଦନା କାନ୍ଦନା, ବାପା ଏତେ ଇଏ କଲେଣି, କାନ୍ଦନା କାନ୍ଦନା। ବାପା କାନ୍ଦିବ, ଝିଅ କାନ୍ଦିବ, ମୁଁ ଲୁହ କୋଉଠି ରଖିବି?
କର୍ମ କରିବୁ ଫଳ ପାଇବୁନି କେମିତି ରାଣ୍ଡି ଛୁଆ?
ହଁ, ଆଗେଇ ଚାଲନ୍ତୁ।
ଯା ଯା ନା, ମୁଁ ଯାଇକି ମୁଁ ଶିଖେଇ ଦେଲିନି, ସେ ବୁଝିଗଲେଣି। ଯା, ତା ଭୁଲ ମାଗିଦେ, ସେ କ୍ଷମା କରିଦେବେ।
ହଁ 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 ହଁ, ଆହା ଆହା, କେତେ ସୁଧାର ପିଲାଟିଏ ରେ, କ'ଣ କରିବ ସିଏ?
ଜୋଇଁଟା ନୁହଁ ମୋ ପୁଅ
ହଁ, କ'ଣ
ମାଗି
ତମେ ମତେ କ୍ଷମା କରିଦିଅ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ସେମିତି ଅଣା ବୁଢ଼ାଟା ଅଛି ନା, ନାଚ ମାନୁନି। ସେମିତି ଅନା, ସେମିତି ଅନା, ସେମିତି ଅନା, ଭବିଷ୍ୟତ ଅନ୍ଧାର ହେଇଯିବ। ସେମିତି ଅନା, ସେମିତି ଅନା।
ମୁଁ ଜାଣିଛି ବାପା, ଭବିଷ୍ୟତ ଆଣିକି ତମର ଉଜ୍ଜଳ ହବ, ଅନ୍ଧାର କାହିଁକି ହବ? ଚାଲ ବାପା, ଆମ ଘରଟିକି ପଳେଇବା। ଏଇ ନା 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 ବାପାରେ, ଏବେ ଟାଇମ୍ ହେଇନି, ଆମ ଘରଟିକି ଆମେ ଯିବାନି, ଏବେ ଆମ ଭଉଣୀ ଘରେ ରହିଯିବା। କାହିଁକିନା ଭଉଣୀ ଘରେ ଗୋଟେ ବିରାଟ ଗଣ୍ଡଗୋଳ ଅଛି, ସେ ଗଣ୍ଡଗୋଳଟାକୁ ସମାଧାନ କରିଦେଲା ପରେ ଆମେ ବାପ ପୁଅ ବୋହୂ ସାଙ୍ଗ ହେଇକି ଆମ ଘରଟିକି ପଳେଇବା। ଯା ଚାଲ।
ଏଇ, ମୋ ଉପରେ କଣ ରାଗିଛ? ଆରେ ଆସୁନ, ଆରେ ବାବା ଆସ।
କେତେ
मैं दुनिया भुला दूंगा तेरी चाहत में, मैं दुनिया भुला दूंगा तेरी चाहत में। ये दुश्मन जमाना मुझे ना भुलाना, मैं खुद को मिटा दूंगा तेरी चाहत में। मैं दुनिया भुला दूंगा तेरी चाहत में।
ଶଳା ପାଗଳା ଜମେଇ ଦେଇଛି ଏକାଥରେ। ଶଳା ଏଇଠି ଛାଡ଼ି ପଳେଇ ଯାଇଥାନ୍ତା କହୁଥିଲା ରେ। ହେ ଶଳା ଯେମିତି ଗୋଇଠା ମାରିଥିଲା ସେମିତି କାନ୍ଧରେ ଯେମିତି ଅବଳା କୁଡ଼ୁଆ ଧରନ୍ତି, ଶଳା ଟେକି ନେଇକିରି ପଳେଇଗଲା। ଯାହା ହଉ, ହସ ଖୁସିର ସଂସାରଟା ଏ ପାଗଳାର ଯୋଡ଼ି ହେଇଗଲା। ହେଲେ ବାକି ରହିଲା ମୋ ଭଣଜାର ଭଙ୍ଗା ସଂସାର।